ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପନିର୍ ଫ୍ରାଙ୍କି ବା ପନିର୍ କାଠି ରୋଲ୍ ବନେଇବା। ଏଇଟା ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଘରେ ମଧ୍ୟ ଇଜିଲି କ୍ଷୀରରୁ ପନିର ବନେଇ ପାରିବେ। ଆଉ ଏଇ ହୋମମେଡ଼୍ ପନିରର ରେସିପି ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ହେଇଥିଲା। ଯଦି ଆପଣ ତାକୁ ମିସ୍ କରିଦେଇଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ଆପଣ ସେଇଠି ଯାଇକି ଭିଡ଼ିଓଟିକୁ ଦେଖିପାରିବେ ଆଉ ଘରେ ମଧ୍ୟ ଇଜିଲି ପନିର ବନେଇକି ଏଇ ରୋଲ୍କୁ ବନେଇ ପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଫ୍ରାଙ୍କି ମସଲା ବନେଇବା। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି। ସେଥିରେ 1 table spoon Kashmiri red chilli powder ଦେବା। ଆଉ ଏଇ କାଶ୍ମୀରୀ ଲଙ୍କା ଗୁଣ୍ଡ ବେଶୀ ରାଗ ନଥାଏ, କିନ୍ତୁ ଭଲ କଲର୍ ଦେଇଥାଏ। ହାଫ୍ ଟି ସ୍ପୁନ୍ ଭଜା ଜିରାର ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, 1 ଟି ସ୍ପୁନ୍ ଚାଟ୍ ମସଲା। ଆଉ ଏ ଚାଟ୍ ମସଲା ଜାଗାରେ ଆପଣ ଆମଚୁର ପାଉଡ଼ର ବି ୟୁଜ୍ କରିପାରିବେ। ହାଫ୍ ଟି ସ୍ପୁନ୍ ଲୁଣ ଆଉ ହାଫ୍ ଟି ସ୍ପୁନ୍ ବ୍ଲାକ୍ ସଲ୍ଟ। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଇ ଫ୍ରାଙ୍କି ମସଲାକୁ ଅଧିକ ବନେଇକି ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ଆଉ ଦେଖନ୍ତୁ, ଏଠି ଆମର ଫ୍ରାଙ୍କି ମସଲା ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିଦେବା ଆଉ do ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ମିକ୍ସିଂ ବାଉଲରେ 1 କପ୍ ମଇଦା ଆଡ଼୍ କରିଦେଉଛି। ଏବେ ଏଥିରେ ଆମେ ହାଫ୍ କପ୍ ଅଟା ଆଡ଼୍ କରିବା। ଆପଣ ଚାହିଁଲେ ଆକୁ କେବଳ ମଇଦାରେ ମଧ୍ୟ ବନେଇ ପାରିବେ, ବଟ୍ ଅଟା ଦେବା ଦ୍ୱାରା ଏଇଟା ବହୁତ ହେଲ୍ଦି ହେଇଥାଏ। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଆଉ 1 ଚାମଚ ପାଖାପାଖି ତେଲ ମଧ୍ୟ ଆଡ଼୍ କରିଦେବା। ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ରୁଟି ବା ପରଟା ପାଇଁ ଯେମିତି do ବନେଇଥାନ୍ତି, ସେମିତିଆ ହିଁ do ବନେଇକି ରେଡ଼ି କରିବା। Do ଏଠି ଆମର ରେଡ଼ି ହେଇଗଲା। ଆଉ ଆପଣ ଦେଖିପାରୁଥିବେ ଏଇଟା କେତିକି ସଫ୍ଟ ଅଛି। ଏବେ ଆକୁ ଆମେ ଗୋଟେ ଓଦା କପଡ଼ାରେ ଏମିତି କଭର୍ କରିକି 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା। ଏବେ ଆମେ ପନିର ମସଲା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ 2 ଚାମଚ ଖଣ୍ଡେ ରିଫାଇନ୍ ତେଲ ଆଡ଼୍ କରିଦେଉଛି। ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିଦେବା। ଜିରା ଏଠି ଆମର ଫ୍ରାଏ ହେଇଗଲାଣି। ଏବେ ଏଥିରେ ଛୋଟ ଛୋଟ କରି କାଟିକି ରଖିଥିବା ଗୋଟେ କଞ୍ଚା ଲଙ୍କା ଆଡ଼୍ କରିବା। ଆଉ ଲଙ୍କା ଟିକେ ଫ୍ରାଏ ହେଇଗଲା ପରେ ପତଳା ପତଳା ଲମ୍ବା ଲମ୍ବା ଆକାରରେ କାଟିକି ରଖିଥିବା ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଆଡ଼୍ କରିବା। ପିଆଜକୁ ଆମେ ଜଷ୍ଟ ତା'ର କଲର୍ ହାଲକା ଚେଞ୍ଜ ହେବା ଯାଏଁ ଫ୍ରାଏ କରିବା। ପିଆଜର କଲର୍ ଏମିତି ଟିକେ ଚେଞ୍ଜ ହେଇଗଲା ପରେ ଏବେ ଏଥିରେ ଆମେ 1 ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିକି ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ଯେଉଁ ଫ୍ରାଙ୍କି ମସଲା ବନେଇକି ରଖିଥିଲେ ସେଥିରୁ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିକି ଜଷ୍ଟ ଟିକେ ଫ୍ରାଏ କରିନେବା। ଏବେ ଏଥିରେ ଛୋଟ ଛୋଟ କରି କାଟିକି ରଖିଥିବା ଗୋଟେ ଟମାଟୋକୁ ଆଡ଼୍ କରିଦେବା। ଆଉ ଟମାଟୋ ସଫ୍ଟ ହେବା ଯାଏଁ ଆମେ ୟାକୁ ଫ୍ରାଏ କରିବା। ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ଆମେ ୟାକୁ ଏମିତି କଭର୍ କରିକି କୁକ୍ କରିବା। ଏବେ ଆମେ ଲିଡ୍ ଓପନ୍ କରିବା ଆଉ ଟମାଟୋକୁ ଏମିତି ହାଲକା ମ୍ୟାସ୍ କରିଦେବା। ଏବେ ଏଥିରେ 1 table spoon tomato sauce add କରିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଜଷ୍ଟ 2ରୁ 3 ଚାମଚ ପାଣି ଦେଇକି ପାଣିକୁ ଫୁଟିବା ପାଇଁ ଦେବା। ମୁଁ ଏଠି କିଛି ପନିରକୁ ଏମିତି ହାତରେ ଗୁଣ୍ଡ କରିକି ଆଡ଼୍ କରୁଛି। ଏମିତି ପନିରକୁ ଗୁଣ୍ଡ କରିକି ଆଡ଼୍ କରିବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଆକୁ ଆମେ ମିକ୍ସ କରିଦେବା। ଆଉ ଏଠି ମୁଁ 200 ଗ୍ରାମର ପନିରକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଆଉ ଜଷ୍ଟ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି। ଲୁଣ ଫ୍ରାଙ୍କି ମସଲାରେ ବି ଥିଲା, ସେଥିପାଇଁ ଲୁଣ ଏଠି ଆପଣ ଦେଖିକି ଆଡ଼୍ କରିବେ। ସବୁ ଜିନିଷକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ପନିର ମସଲା ଆମର ଏଠି ରେଡ଼ି ହେଇଗଲା।
ଆକୁ ଏବେ ଆମେ ସାଇଡ଼୍ କରିଦେବା। ଆଉ 15 ମିନିଟ୍ ପରେ do ବି ଆମର ଏଠି ଭଲ ଭାବରେ ସେଟ୍ ହେଇଯାଇଛି। ଆକୁ ଏବେ ଆମେ ଆଉ ଥରେ କିଛି ସେକେଣ୍ଡ ପାଇଁ ନିଡ୍ କରିବା। ଆଉ ଏଥିରୁ ଛୋଟ ଛୋଟ do balls ବନେଇକି ରେଡ଼ି କରିବା। Do balls ଏଇଠି ରେଡ଼ି ହେଇଗଲା। ଆକୁ ଏବେ ଆମେ ବେଲିବା। ସେଥିପାଇଁ ଆମେ ଗୋଟେ ବଲ୍ ନେବା, ତା ଉପରେ ଟିକେ ଶୁଖା ଅଟା ଏମିତି ସ୍ପ୍ରିଙ୍କଲ୍ କରିକି ରୁଟି ଟାଇପ୍ର ବେଲିବା, ବଟ୍ ଆକୁ ଟିକେ ପତଳା କରିକି ବେଲିବେ। ମଝିରେ ମଝିରେ ଯଦି ଶୁଖା ଅଟା ଦରକାର ପଡ଼ୁଛି, ଆପଣ ସ୍ପ୍ରିଙ୍କଲ୍ କରିକି ଆକୁ ବେଲିବେ। ଆଉ ଦେଖନ୍ତୁ, ଏଠି ଆମର ଗୋଟେ ରୁଟି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ବାକି ରୁଟି ଗୁଡ଼ିକ ବେଲିକି ରେଡ଼ି କରିଦେବା। ଏବେ ଆମେ ଏ ରୁଟି ଗୁଡ଼ିକୁ ସେକିବା। ସେଥିପାଇଁ ମୁଁ ଗୋଟେ ତାୱାକୁ ଗରମ କରିକି ସେଥିରେ ଗୋଟେ ରୁଟି ଆଡ଼୍ କରିଦେଉଛି। ଆଉ ଏ ରୁଟିକୁ ଆମେ ଅଳ୍ପ ସେକିବା, କାହିଁକି ନା ଏ ରୁଟିକୁ ଆମେ ଆଉ ଥରେ ଫ୍ରାଏ କରିବା। ସେଥିପାଇଁ ଏ ରୁଟିରେ ଆପଣ ବିଲକୁଲ ବି ଡାର୍କ ସ୍ପଟ୍ ଆଣିବେନି, ଏମିତି ହ୍ୱାଇଟ୍ ହ୍ୱାଇଟ୍ ଥିବ ଆପଣ ଆକୁ ସେକିବେ। ଆଉ ଏମିତି ପ୍ରେସ୍ କରି କରିକି ସେକିବେ। ଗୋଟେ ରୁଟି ଏଇଠି ରେଡ଼ି ହେଇଗଲା। ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ଗୋଟେ ହାଲକା ଓଦା କପଡ଼ାରେ ଆକୁ ଏମିତି କଭର୍ କରିକି ରଖିବା। ସେମ୍ ପ୍ରୋସେସ୍ରେ ସବୁ ରୁଟିକୁ ଆମେ ଏମିତି ବନେଇକି ରେଡ଼ି କରିଦେବା। ଆଉ ସବୁ ରୁଟି ଗୁଡ଼ିକୁ ଓଦା କପଡ଼ା ଏମିତି କଭର୍ କରିକି ରଖିବା। ଏବେ ଆମେ ରୁଟି ଗୁଡ଼ିକୁ ଆଉ ଥରେ ଫ୍ରାଏ କରିବା। ସେଥିପାଇଁ ମୁଁ ତାୱାରେ ତେଲ ଏମିତି ଭଲ ଭାବରେ ଗ୍ରୀସ୍ କରି ନେଉଛି। ଆଉ ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଗୋଟେ ରୁଟିକୁ ଆଡ଼୍ କରିଦେବା। ଆଉ ଆକୁ ଆପଣ ମିଡ଼ିୟମରୁ ହାଇ ଫ୍ଲେମ୍ରେ ହିଁ କରିବେ। ଯଦି ଆକୁ ଆପଣ ଲୋ ଫ୍ଲେମ୍ରେ କରିବେ, ତେବେ ରୁଟି ପୁରା ଟାଣ ହେଇଯିବ। ଆଉ ଉପରେ ଆଉ ଟିକେ ଏମିତି ତେଲ ଗ୍ରୀସ୍ କରିଦେବା। ଆଉ ଜଷ୍ଟ ଟିକେ ଟିକେ ଡାର୍କ ସ୍ପଟ୍ ଆସିବା ଯାଏଁ ଆକୁ ଏମିତି ସେକି ନେବା। ପରଟାକୁ ଯେମିତି ପ୍ରେସ୍ କରି କରିକି ସେକନ୍ତି, ଆପଣ ସେମ୍ ପ୍ରୋସେସ୍ରେ ସବୁଯାକ ରୁଟିକୁ ଏମିତି ସେକିକି ରେଡ଼ି କରିଦେବେ। ଏବେ ଆମେ ରୋଲ୍ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ରୁଟିକୁ ନେଇଯାଇଛି। ତା ଉପରେ ଏବେ ଆମେ ଟମାଟୋ ସସ୍ ଏମିତି ଭଲ ଭାବରେ ଲଗେଇଦେବା। ଆଉ ଏ ଟମାଟୋ ସସ୍ ଜାଗାରେ ଆପଣ ସେଜୱାନ୍ ଚଟଣି ବି ୟୁଜ୍ କରିପାରିବେ। ଆଉ ଉପରେ ଏବେ ଆମେ ଯେଉଁ ଫ୍ରାଙ୍କି ମସଲା ବନେଇକି ରଖିଥିଲେ, ସେଥିରୁ ଟିକେ ସ୍ପ୍ରିଙ୍କଲ୍ କରିଦେବା। ଆଉ ଛୋଟ ଛୋଟ କରି କାଟିକି ରଖିଥିବା କିଛି ପିଆଜକୁ ଏମିତି ଦେଇଦେବା। ଏବେ ଏଥିରେ ଆମେ ଯେଉଁ ପନିର ମସଲା ବନେଇକି ରଖିଥିଲେ, ସେଥିରୁ 2ରୁ 3 ଚାମଚ ଏମିତି ମଝିରେ ଗୋଟେ ଲାଇନ୍ କରିକି ଦେଇଦେବା। ଏବେ ଆମେ ଏ ରୋଲ୍କୁ ଦୁଇ ସାଇଡ଼୍ରୁ ଫୋଲ୍ଡ କରିକି ଗୋଟେ ବଟର୍ ପେପର୍ ନହେଲେ ଫଏଲ୍ ପେପର୍ ସାହାଯ୍ୟରେ ଗୁଡ଼େଇ ନେବା। ଏମିତି କରିବା ଦ୍ୱାରା ଧରିକି ଖାଇବା ପାଇଁ ଏଇଟା ଇଜି ହେଇଥାଏ। ଆମର ସୁପର ଟେଷ୍ଟି ପନିର୍ ଫ୍ରାଙ୍କି ଏଇଠି ରେଡ଼ି ହେଇଗଲା। ଆକୁ ଆପଣ ଘରେ ବନେଇ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ଏଇଟା କେମିତିଆ ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.